ଚନ୍ଦ୍ର ବିଜୟ ପରେ ଏବେ ସୂର୍ଯ୍ୟ ଅଭିଯାନ ହେବ। ଆଉ ସବୁ ଦେଶକୁ ନିଜ ପରିବାରରେ ଗଣିଲେ ମୋଦି, ବିଶ୍ୱଗୁରୁ ବୋଲାଇଲେ। କିନ୍ତୁ ଜଣେ ଅଭିଯାନ ସଫଳ କରିବାକୁ ଗଲେ ବେଳକୁ ଆଉ ଜଣେ ମୁଖ୍ୟମନ୍ତ୍ରୀ, ମୂର୍ଖମନ୍ତ୍ରୀ କ'ଣ କହୁଛନ୍ତି? ମମତା ବାନାର୍ଜୀ କହିଲେ ରାକେଶ ରୋଶନ ଚନ୍ଦ୍ରକୁ ପ୍ରଥମେ ଯାଇଥିଲେ। ରାକେଶ ରୋଶନ, ମମତା ବାନାର୍ଜୀ ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, କେତେ ବଡ଼ ମୂର୍ଖର ପରିଚୟ ଦେଉଛନ୍ତି। କିନ୍ତୁ ରାକେଶ ରୋଶନ ହେଉଛନ୍ତି ଜଣେ ଫିଲ୍ମ ଚଳଚ୍ଚିତ୍ର ନିର୍ମାତା ହେଉଛନ୍ତି ରାକେଶ ରୋଶନ। କିନ୍ତୁ ରାକେଶ ଶର୍ମା 1984 ଅପ୍ରେଲ 3 ତାରିଖ ରୁଷ ରକେଟରେ ସେ ମହାକାଶ ଯାଇଥିଲେ। ସେ ହେଉଛନ୍ତି ପ୍ରଥମ ଭାରତର ଆଉ 138ତମ ମହାକାଶଚାରୀ ଥିଲେ, କିନ୍ତୁ ଭାରତର ହେଉଛନ୍ତି ସେ ପ୍ରଥମ ଭାରତୀୟ। କିନ୍ତୁ ଗୋଟେ କଥା ହେଉଛି, ରାଜସ୍ଥାନର ଅଶୋକ ଗେହଲଟ ସେ ସରକାର ଦଳରେ ଖେଳ ମନ୍ତ୍ରୀ ଥିବାବେଳେ ସିଏ ଏଡ଼େ ବଡ଼ ମୂର୍ଖ, କହିଲେ ଯେ ସଫ୍ଟ ଲ୍ୟାଣ୍ଡିଂ ହେଇଛି, ଯାହା ହଉ ସେଥିରେ ଯାଇଥିବା ଯାତ୍ରୀମାନେ କୁ ମୋର ଶୁଭେଚ୍ଛା ଜଣାଉଛି। ମାନେ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପଦ ପାଇଛନ୍ତି। ଏଇଭଳି ଗୋଟା ସାଧାରଣ ଲୋକର ଆଜି ଗୋଟେ ଅସାଧାରଣର କଥାର କହୁଛି। ଗୋଟା ଖେଳ ମନ୍ତ୍ରୀକି ଡକାଗଲା, ଗୋଟା ଫୁଟବଲ ମ୍ୟାଚ୍ ଚାଲିଛି, ସେଠି ସିଏ ଆୱାର୍ଡ଼ ପ୍ରଦାନ କରିବା ପାଇଁ ତାଙ୍କୁ ଡକାଯାଇଛି। କିନ୍ତୁ କ'ଣ ହେଇଛି ନା, ଏ ସମୟ ଭିତରେ ଦୁଇ ପକ୍ଷ ମ୍ୟାଚ୍, ଫୁଟବଲ ମ୍ୟାଚ୍ ଚାଲିବା ଭିତରେ ଉଭୟ ଉଭୟଙ୍କୁ ଗୋଲ ଦେଇ ସାରିଲା ପରେ ଜଣେ ଜିତି ଯାଇଛି। ମନ୍ତ୍ରୀ ମହୋଦୟକୁ ଷ୍ଟେଜକୁ ଡକା ହେଇଛି, ବସିକି ଦେଖୁଥିଲେ ଖେଳ। ଏବେ ଆସିଗଲା କ'ଣ ନା ପ୍ରାଇଜ୍ ତାଙ୍କୁ ଦିଆଯିବ ଦଳମାନଙ୍କୁ। କିନ୍ତୁ ଦେବା ପୂର୍ବରୁ ମନ୍ତ୍ରୀ କ'ଣ କଲେ? କାନ୍ଦିବା ଆରମ୍ଭ କରିଛନ୍ତି। ଖେଳାଳିମାନେ ସବୁ ସ୍ତବ୍ଧ ହେଇଗଲେ, କହିଲେ କାହିଁକି ମନ୍ତ୍ରୀ କାନ୍ଦିଲେ? ଦର୍ଶକ ବି ସ୍ତବ୍ଧ, ତାଳି ମାଡ଼ କରିଥିଲେ, ମନ୍ତ୍ରୀ ଖାଲି ମୁହଁ ପୋଛି ପକାଉଛନ୍ତି। କିରେ, କଥା କ'ଣ? ନା ଆମର ଖେଳଟା ବୋଧେ ସେତେ ଦମଦାର ହେଲା ତ ମନ୍ତ୍ରୀ ତାଙ୍କ ପିଲାବେଳ ଖେଳ କଥା ମନେ ପକାଇଦେଲେ। ମନ୍ତ୍ରୀ କି ମିଡ଼ିଆ ବାଲା ପଚାରିଲେ, କହିଲେ ମନ୍ତ୍ରୀ ମହୋଦୟ, ଆପଣ କାନ୍ଦିଲେ କ'ଣ ପାଇଁ? ଖେଳରେ ମୁଗ୍ଧ ହେଇଗଲେ କି? କହିଲେ ନା ନା ନା। ଆରେ ଇଏ କି ଖେଳ ଖେଳିଲେ, ମୁଁ ଦେଖିକି ସହିପାରୁନି। ଗୋଟିଏ ବଲ୍କୁ 22 ଜଣ ଖେଳୁଛନ୍ତି। ମୁଁ ଏଥର ମନ୍ତ୍ରୀ ପଦ ପାଇଛି, ପ୍ରତି ଖେଳାଳିଙ୍କୁ ଗୋଟିଏ ଗୋଟିଏ ବଲ୍ ଦେବି। ମାନେ ସିଏ ହେଉଛି ମୂର୍ଖ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୁହଁ। ମମତା ବାନାର୍ଜୀ ସେଥିରୁ ଗୋଟିଏ। ଦିନେ ଥିଲେ ଏମିତି ମନ୍ତ୍ରୀମାନେ ସ୍ୱଦେଶୀ ଭାଷା କହିପାରୁନଥିଲେ, ଚଣ୍ଡି ଖୋଲକୁ ଚଡ଼ି ଖୋଲ କହୁଥିଲେ। ଏବେ ଜନତା ମଇଦାନରେ ହେଉଥିଲା, କହନ୍ତିନି ପୁଅ ତମ ଗାଁକୁ ପାଣ୍ଡିୟ ପାଣ୍ଡବ ଯାଇନି କିରେ? ପ୍ରକୃତରେ ପାଣ୍ଡବ କ'ଣ ଯିବ, ନିଜେ ପାଣ୍ଡିଆନ କହୁଛନ୍ତି ହଳଦା କଲେଜ ଦେ ବାଡ଼ାବାଡ଼ି କଲେଜ। ମାନେ କଲେଜ ପିଲାଙ୍କୁ ଡକାଉଛନ୍ତି, ପିଲାମାନଙ୍କୁ ଲଜ୍ଜା ଲାଗିଲାଣି। ଆମେ ଦେ ବାଡ଼ାବାଡ଼ି କଲେଜ, ହଳଦା କଲେଜ, ଏମିତିଆ କଲେଜ ପାଠ ପଢ଼ି ଚାରି ଶଳା ତମ ମୁଖରେ ଯଦି ଏରା ନ ପଶୁଛି, ଏ ଜ୍ଞାନ ଯଦି ନାହିଁ, ଏ ସାଧାରଣ ଲୋକଙ୍କ ସମ୍ମୁଖରେ ଏଭଳି ବାଇଟି ରଖନି, ମୂକ ହେଇଯିବ ସବୁଠୁ ଭଲ। ଜଣେ ମୁଖ୍ୟମନ୍ତ୍ରୀ ହେଇକି ଏଭଳି ମାନେ ଭୁଲ କରିବା, କହିବା କେତେ ଦୂର ଚିନ୍ତା କର। ସେମିତି ବି ହେଇଥିବ ସହଜେ ତ ସିଏ ମୋଦିଙ୍କ ହାୱା ତାଙ୍କଠି ବାଜିଲେ ତାଙ୍କୁ ଗ୍ୟାଷ୍ଟ୍ରିକ୍ ହେଇଯାଉଛି ମମତା ବାନାର୍ଜୀକୁ, ସେଇଟା ବି ଗୋଟେ ଲକ୍ଷଣ। ଭୁଲ କହିଦେବା ଟିକେ ହାଇଲାଇଟ୍ ହେଇଯାଉ। ହଉ ଭାଇ, ସାଧାରଣ ଲୋକଙ୍କର ଆଜି ଅସାଧାରଣ କଥାଟି କହୁ କହୁ କହିଦେଲି, କ'ଣ ଦେହ ବହୁତ ଥଣ୍ଡା ହେଇଛି ମୋତେ, ଅସୁସ୍ଥତା। ଆଉ ଟିଭି ଦେଖୁନି, ସୋସିଆଲ ମିଡ଼ିଆରେ ବି କିଛି ଦେଖୁନି, ପେପର ଦେଖୁନଥିଲି, ଆଜି ଦେଖିଲି ପ୍ରବଳ ଥଣ୍ଡା ମୋତେ ଏତେ ହେଇଛି, ମୋ ହାର୍ଟଟା କେଉଁଠି ଅଛି ମୁଁ ଜାଣିପାରୁନି ହେଲା। ଆଉ ସତ କହୁଛି, ପ୍ରବଳ ଥଣ୍ଡା। ଆଉ ଆମର ଟିକେ ଅଶୁଚି ହେଇଯାଇଛି, କ'ଣ ଜଣେ ଭାଇ ଆମର ଏକ୍ସପାୟାର୍ଡ଼ କରିଗଲେ।
ତେଣୁ ଚୁଟି ଫୁଟିର ଅଧିକା ହେବା ହେତୁ ଥଣ୍ଡାକୁ ମାନେ କଙ୍କଡ଼ାକୁ ଗୋଳି ପାଣି ସଦୃଶ୍ୟ ହେଇଯାଇଛି। ହଉ ଭାଇ, ରଖୁଛି। ଭିଡ଼ିଓଟି ଦେଖିବେ କେତେ ଦୂର ସତ୍ୟାସତ୍ୟ ରହିଛି, ସେୟାର ଲାଗି ଆପଣଙ୍କ ହାତରେ। କହୁ କହୁ କହିଦେଲି।